ବର୍ତ୍ତମାନ ସମୟରେ ମା ସମଲେଶ୍ୱରୀଙ୍କର ଦର୍ଶନ କରୁଛନ୍ତି ମୁଖ୍ୟ ଶାସନ ସଚିବ, 5ଟି ସଚିବ। ଆପଣ ସିଧାସଳଖ ଚିତ୍ର ମା ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରରୁ ଦେଖିପାରୁଥିବେ। ଏ ଭିତରେ ବର୍ତ୍ତମାନ ମା ସମଲେଶ୍ୱରୀଙ୍କର ଦର୍ଶନ ଚାଲିଛି ଏବଂ ଦର୍ଶନ କରି ସାରିଲା ପରେ ରିଭ୍ୟୁ କରିବାର କାର୍ଯ୍ୟକ୍ରମ ରହିଛି। କାରଣ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ମା ସମଲେଇ ମନ୍ଦିର ରିଭ୍ୟୁ କରାଯିବ, ସମଲେଇ ଯୋଜନାର ଯାହା ରିଭ୍ୟୁ କରାଯିବ, ତମାମ ଅଞ୍ଚଳରେ ଯେଉଁ ଉଚ୍ଛେଦ କରାଯାଇଛି ସେମାନେ ବର୍ତ୍ତମାନ କେମିତି ଅଛନ୍ତି। କାରଣ ଆପଣ ଦୁର୍ଗାପାଲି କଥା କୁହନ୍ତୁ କିମ୍ବା ବୈଜାମୁଣ୍ଡା କଥା କୁହନ୍ତୁ, ଏଇ ଅଞ୍ଚଳରେ ଯେଉଁ ଲୋକମାନଙ୍କୁ ଜାଗା ଦିଆଯାଇଛି ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି। କାରଣ ଆପଣ ଜାଣିଥିବେ, କିଛି ଲୋକ ସମଲେଇ ଯୋଜନାକୁ ବିରୋଧ କରୁଥିଲେ, କିନ୍ତୁ ପରେ ପରେ ତାକୁ ଖୁସିରେ ଗ୍ରହଣ କରିନେଇଛନ୍ତି ବର୍ତ୍ତମାନ ସମୟରେ। ଏଇଥିପାଇଁ ଖୁସିରେ ଗ୍ରହଣ କରିନେଲେ ବର୍ତ୍ତମାନ ସମୟରେ ଯେ ସରକାର ସେମାନଙ୍କ ପାଇଁ ସମସ୍ତ ପ୍ରକାର ଯୋଜନା ଢାଳିଦେଲେ। ତ ଆପଣ ପୁରା ଚିତ୍ର ଦେଖିପାରୁଥିବେ, ସିଧାସଳଖ ଦେଖନ୍ତୁ, ଗୋଟେ ରିଭ୍ୟୁ ମିଟିଂ କରିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ମଧ୍ୟରେ ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ପରେ ଏଠାରେ ଏକ ରିଭ୍ୟୁ ମିଟିଂ କରାଯିବ। ରିଭ୍ୟୁ ମିଟିଂ କରାଯାଇ ସାରିଲା ପରେ ଆଲୋଚନା କରାଯିବ ଯେ ପ୍ରକୃତରେ ଆଉ କ'ଣ ଦରକାର ଅଛି। କାରଣ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସମ୍ବଲପୁର ସମଲେଇ ଯୋଜନା ଯଥାଶୀଘ୍ର କିଭଳି ଭାବରେ ଆମେ ବନ୍ଦ ଷ୍ଟାର୍ଟ ହେବ। କାରଣ ଆରମ୍ଭ ତ ହୋଇଯାଇଛି, ତ କିଭଳି ଖୁବ୍ ଶୀଘ୍ର କାମ ଶେଷ ହୋଇପାରିବ, ସମସ୍ତଙ୍କର ଗୋଟେ ଅପେକ୍ଷା ଅଛି ବର୍ତ୍ତମାନ ସମୟରେ ଯେ ସମଲେଇ ଯୋଜନା କେବେ ସରିବ, ମା ମନ୍ଦିରର ବିକାଶ କେତେ ଶୀଘ୍ର ହୋଇପାରିବ। ସମସ୍ତେ ଦେଖିପାରୁଥିବେ ଆପଣ ତମାମ ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି କରିଦିଆଯାଇଛି ଏବଂ ସମ୍ବଲପୁର କିଛି ସମୟ ଆଗରୁ ମା ସମଲେଶ୍ୱରୀ ମନ୍ଦିରକୁ ଦର୍ଶନ ବର୍ତ୍ତମାନ କରୁଛନ୍ତି। ତ ଏଇଠାରୁ ବାହାରିଲା ପରେ ଆମେ ପୁରା ଯେଉଁ ରହିଛି ପାଖାପାଖି 3 କିଲୋମିଟର ବ୍ୟାପୀ ସମଲେଇ ଯୋଜନା, ଆମେ ଆଗରୁ ମଧ୍ୟ ଦେଖିଛି ଯେ ଚାଲି ଚାଲି ଯାଆନ୍ତି ଏବଂ ରିଭ୍ୟୁ କରନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ରିଭ୍ୟୁ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ ସମୟ ଭିତରେ, କାରଣ ପୂର୍ବରୁ ମଧ୍ୟ ମୁଁ କହୁଛି ଯେ ୟା ଭିତରେ କିଭଳି ଭାବରେ ଖୁବ୍ ଶୀଘ୍ର କାମ ସରିବ, କାରଣ ସମସ୍ତଙ୍କୁ ଗୋଟେ ଅପେକ୍ଷା ଥାଏ। ଏବଂ ଏହା ଛଡ଼ା ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଛି ସେମାନଙ୍କୁ ଖୁବ୍ ଶୀଘ୍ର କେମିତି ଜାଗା ଦିଆଯିବ, କାରଣ ବର୍ତ୍ତମାନ ସୁଦ୍ଧା ପାଖାପାଖି 80 ଭାଗ ଲୋକଙ୍କୁ ଜାଗା ଦିଆ ସରିଗଲାଣି। ୟା ଭିତରେ ଆଉ ଯେଉଁ 20% ରହିଲେ ତାଙ୍କୁ କିଭଳି ଭାବରେ ଖୁବ୍ ଶୀଘ୍ର ଜାଗା ଦିଆଯିବ ତା ଉପରେ ବର୍ତ୍ତମାନ ଫୋକସ୍ କରାଯାଇଛି। ତ ଆପଣ ନିଶ୍ଚିତ ଭାବରେ ପୁରା ତମାମ ଚିତ୍ର ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ମନ୍ଦିରରୁ ବାହାରୁଛନ୍ତି। ମନ୍ଦିରରୁ ବାହାରି ସାରିଲା ପରେ ବର୍ତ୍ତମାନ ରିଭ୍ୟୁ କରିବେ। ମା ସମଲେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା କରି ସାରିଲା ପରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ବର୍ତ୍ତମାନ ମନ୍ଦିରରୁ ସିଧାସଳଖ ଯାଇ ରିଭ୍ୟୁ କରିବାର କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ସମୟରେ। ସେଥିପାଇଁ ଏ ତମାମ ବ୍ୟବସ୍ଥା କରାଯାଇଛି। ମନ୍ଦିରର ପୂଜକ ଅଛନ୍ତି, ସମ୍ବଲପୁର ଏସ୍ପି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସମସ୍ତେ ମହଜୁଦ ଅଛନ୍ତି ବର୍ତ୍ତମାନ ସମୟରେ। କାରଣ ସମସ୍ତଙ୍କର ମିଳିତ ପ୍ରୟାସରେ କିଭଳି ଭାବରେ ଏ ଯେଉଁ ରହିଛି ପ୍ରୋଜେକ୍ଟ କିଭଳି ଭାବରେ ଖୁବ୍ ଶୀଘ୍ର ଶେଷ ହେବ, ସେଥିପାଇଁ ସମସ୍ତେ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି।
ନିହାତି ସମୀର, କିନ୍ତୁ ଆଉ କେତେ ସମୟରେ ସେଠାରେ କାର୍ଯ୍ୟକ୍ରମ ରହିଛି ସେ ବାବଦରେ କିଛି ସୂଚନା?
ଆପଣ ତାର ସିଧାସଳଖ ଚିତ୍ର ନିହାତି ଭାବରେ ଆପଣ ଅତି କମ୍ରେ ଆମେ ଦେଖୁଛେ ପାଖାପାଖି 30 ମିନିଟ୍ରୁ ଅଧିକ ସମୟ ରିଭ୍ୟୁ କରିବେ, ଚାଲି ଚାଲି ବିଭିନ୍ନ ସ୍ଥାନ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏହା ଛଡ଼ା ଯେଉଁ ପ୍ରୋଜେକ୍ଟ କାମ କଥା ମୁଁ କହୁଥିଲି, ତାକୁ କିଭଳି ଭାବରେ ଖୁବ୍ ଶୀଘ୍ର ସାରିବେ, ସେଥିପାଇଁ ପାଖାପାଖି 30 ମିନିଟ୍ ଧରି ଏକ ରିଭ୍ୟୁ ମିଟିଂ କରାଯିବ। ସେଥିପାଇଁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଆଉ କିଛି ସମୟ ଭିତରେ ରିଭ୍ୟୁ ମିଟିଂ କରିବେ ସ୍ଥାନୀୟ ପ୍ରଶାସନ ସହିତ, ସ୍ଥାନୀୟ ଲୋକମାନଙ୍କ ସହିତ। ଯେଉଁମାନଙ୍କର ବର୍ତ୍ତମାନ ସମୟରେ ଜାଗା ଯାଇଛି ସେମାନେ କିଭଳି ଭାବରେ କୌଣସି ଅସୁବିଧା ତାପରି ତାଙ୍କର ନ ହୁଏ। ଆପଣ ସିଧାସଳଖ ଦେଖିପାରୁଥିବେ ଯେ ରିଭ୍ୟୁ ମିଟିଂ ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି। ସିଧାସଳଖ ଆପଣ ଚିତ୍ର, ଏଇ ଚିତ୍ର ଆପଣ ଦେଖନ୍ତୁ। ଆଉ କିଛି ସମୟ ମଧ୍ୟରେ ରିଭ୍ୟୁ ମିଟିଂ କରାଯିବ ମା ସମଲେଇ ଯୋଜନାକୁ ନେଇ।
ନିହାତି ସମୀର, ଆଉ କିଛି ସମୟ ମଧ୍ୟରେ ରିଭ୍ୟୁ ମିଟିଂ ଆରମ୍ଭ ହୋଇଯିବ, କାରଣ ମା ସମଲେଶ୍ୱରୀଙ୍କର ଇଏ ପ୍ରୋଜେକ୍ଟ ବା ଇଏ ହେଉଛି ଡ୍ରିମ୍ ପ୍ରୋଜେକ୍ଟ ସମୀର।
କାରଣ ଅନେକ ଥର ଆମେ ଦେଖିଥିଲେ ଯେ ପାଖାପାଖି ଆଉ କିଛି ସମୟ ମଧ୍ୟରେ ରିଭ୍ୟୁ ତ କରିବେ, କିନ୍ତୁ ଆଉ ଯେଉଁ
କିନ୍ତୁ ୟା ବାଦ ବି ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ହେଉଛି ଚିତ୍ର ଯୋଉଠି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରିଛନ୍ତି। ୟା ପରେ ମିଟିଂ ମଧ୍ୟ କରାଯିବ।
ବର୍ତ୍ତମାନ ସମୟରେ
ସମ୍ବଲପୁର ଏସ୍ପି ଯୋଗ ଦେଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଅନନ୍ୟା ଦାସ ସେଠାରେ ଉପସ୍ଥିତ ଅଛନ୍ତି।
ବଡ଼ ଚିତ୍ର ମଧ୍ୟ ଆମେ ଦେଖିପାରୁଥିବେ କିଭଳି
ଏଥିସହିତ ପୁରା ଚିତ୍ର ଆମେ ଦେଖୁଛୁ ସମଲେଶ୍ୱରୀ ମନ୍ଦିରରୁ, ଯୋଉଠି ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଛନ୍ତି।
ରାଜ୍ୟ ସରକାରଙ୍କର ଡ୍ରିମ୍ ପ୍ରୋଜେକ୍ଟକୁ କିଭଳି ଭାବରେ କରାଯାଇପାରିବ ତାକୁ ବର୍ତ୍ତମାନ ପରଖୁଛନ୍ତି। କେଉଁ କେଉଁ ଅଞ୍ଚଳର କାମ ସରିବ ଏବଂ କେଉଁ ଅଞ୍ଚଳର କାମ ଖୁବ୍ ଶୀଘ୍ର ହୋଇପାରିବ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ତିନି ଗୋଟି ପ୍ରୋଜେକ୍ଟ ଦିଆଯାଇଛି ଏବଂ ସେ ପ୍ରୋଜେକ୍ଟ ମାଧ୍ୟମରେ କିଭଳି ବର୍ତ୍ତମାନ ସମୟରେ
ଆରେ ମୁଁ ତ କେତେ ସାଇଡ଼ରେ ଅଛି, ଏଠି ଯାଇ ବସନ୍ତୁ ଟିକେ, ସମସ୍ତେ ଟିକେ ବସନ୍ତୁ।
ତେବେ ରିଙ୍ଗ ରୋଡ ଠାରୁ ଆରମ୍ଭ କରି ନୂତନ ମନ୍ଦିର ବେଢ଼ା ନିର୍ମାଣ, ପାର୍କିଂ ସ୍ଥଳୀ, ସୁଇମିଂ ପୁଲ୍, ମନ୍ଦିର ଚାରିପାଖକୁ କିଭଳି ସୌନ୍ଦର୍ଯ୍ୟକରଣ କରାଯାଉଛି ତାର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ପ୍ରଭାବିତ ହେବାକୁ ଥିବା ଜନବସତିକୁ କିଭଳି ସ୍ଥାନାନ୍ତରଣ କରାଯିବ ଏବଂ ଦୁର୍ଗାପଲ୍ଲୀଠାରେ ଏକ କଲୋନୀରେ ସମସ୍ତେ କିଭଳି ଅବସ୍ଥାପିତ କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଏବଂ ଏହା ପୂର୍ବରୁ ଯଦି ଆମେ ଦେଖିବା, ପ୍ରଥମେ ଭିସୁଟ ଯାଇ ଏହାର ରୂପାନ୍ତରଣ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ପରେ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ଏବଂ ଲେଡି ଲୁଇସ୍ ସ୍କୁଲର ମଧ୍ୟ ରୂପାନ୍ତରଣ କାର୍ଯ୍ୟ ବୁଲି ଦେଖିଛନ୍ତି ଏବଂ ଏବେ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଏଥିସହିତ 5T ସଚିବ ଭି କେ ପାଣ୍ଡିଆନ। କିଭଳି ସୁରୁଖୁରୁରେ ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟ ସରିବ ତା ଉପରେ ଫୋକସ୍ କରାଯାଉଛି ଏବଂ ଯାହା ସୂଚନା ରହୁଛି କି ଅଧଘଣ୍ଟାଏ ଧରି ଏହାପରେ ରିଭ୍ୟୁ ମିଟିଂ ମଧ୍ୟ ଆରମ୍ଭ ହୋଇଯିବ ଏବଂ କିଭଳି କାର୍ଯ୍ୟର ଅଗ୍ରଗତି କରାଯିବ ଏବଂ କେତେ ଶୀଘ୍ର କାର୍ଯ୍ୟ ସରିବ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ପଶ୍ଚିମ ଓଡ଼ିଶାବାସୀଙ୍କର ହେଉଛି ଆଶା ବିଶ୍ୱାସର କେନ୍ଦ୍ରସ୍ଥଳୀ ମା ସମଲେଶ୍ୱରୀଙ୍କ ପୀଠର ବିକାଶର କାର୍ଯ୍ୟ, ଯାହାର ବର୍ତ୍ତମାନ ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5T ସଚିବ ଭି କେ ପାଣ୍ଡିଆନ। ପ୍ରଥମେ ସମଲେଶ୍ୱରୀ ମନ୍ଦିର ଯାଇ ମାଙ୍କର ଦର୍ଶନ କରିଛନ୍ତି, ଏହାପରେ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ମଧ୍ୟ ସମୀକ୍ଷା କରୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଆସନ୍ତା ବର୍ଷ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ରହିଛି ତାକୁ କିଭଳି ଶୀଘ୍ର ସାରିବେ ତା ଉପରେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ ରିଙ୍ଗ ରୋଡ ଠାରୁ ଆରମ୍ଭ କରି ନୂତନ ମନ୍ଦିରର ବେଢ଼ା ନିର୍ମାଣ, ପାର୍କିଂ ସ୍ଥଳୀ, ସୁଇମିଂ ପୁଲ, ମନ୍ଦିର ଚାରିପାଖର ସୌନ୍ଦର୍ଯ୍ୟକରଣ କିଭଳି କରାଯାଉଛି ତାର ମଧ୍ୟ ଅନୁଧ୍ୟାନ କରୁଛନ୍ତି ବର୍ତ୍ତମାନ 5T ସଚିବ ଏବଂ ମୁଖ୍ୟ ଶାସନ ସଚିବ।
ଏବଂ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ, ଯାହା ଆସନ୍ତା ବର୍ଷ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଗତ ଦିନରେ ଆମେ ଦେଖିଛୁ ରାଜ୍ୟର ଅନେକ ଦେବାଦେବୀଙ୍କର ମନ୍ଦିରର ନବକଳେବର ହେଇଛି ଏବଂ ଅନେକ ଦେବାଦେବୀଙ୍କ ମନ୍ଦିରର ନବକଳେବର ହେବ ସେ ମଧ୍ୟ ତାଲିକାରେ ରହିଛି। ତା ଭିତରେ ମା ସମଲେଶ୍ୱରୀଙ୍କ ମନ୍ଦିର ମଧ୍ୟ ରହିଛି, ଯାହା ଅଧିଷ୍ଠାତ୍ରୀ ଦେବୀ ପଶ୍ଚିମ ଓଡ଼ିଶାବାସୀଙ୍କର। ଏଥିସହିତ ମାଙ୍କର ମନ୍ଦିରର ପୀଠର କିଭଳି ବିକାଶ କରାଯାଇପାରିବ, ସୌନ୍ଦର୍ଯ୍ୟକରଣ କେମିତି ହେବ ଏବଂ ବିଶେଷ କରି ଯେଉଁମାନେ ଭକ୍ତ ଆସୁଛନ୍ତି, ଯାତ୍ରୀ ଆସୁଛନ୍ତି, ତାଙ୍କ ସୁରକ୍ଷାକୁ ଏବଂ ସେ ସବୁକୁ ଦୃଷ୍ଟିରେ ରଖି କିଭଳି ସୁବିଧା ମିଳିପାରିବ ତା ଉପରେ ଅଧିକ ଫୋକସ୍ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ମାଙ୍କର ଦର୍ଶନ କରିଲା ପରେ ଏବେ ଯେଉଁ ସମୀକ୍ଷା ରହିଛି, କାର୍ଯ୍ୟ ରୂପା ଯେଉଁ ନବକଳେବର ହେବ ମନ୍ଦିରର ତାକୁ ସମୀକ୍ଷା କରିଛନ୍ତି 5T ସଚିବ, କାରଣ ଟାର୍ଗେଟ ଆସନ୍ତା ବର୍ଷ ସୁଦ୍ଧା ୟାକୁ ଶେଷ କରିବାକୁ ରହିଛି। ଆମେ ଦେଖିଛୁ କି ତାରାତାରିଣୀ ପୀଠର କିଭଳି ନବକଳେବର କରାଯାଇଛି ଏବଂ ଯାହାକୁ ବର୍ତ୍ତମାନ ସମୟରେ ପୂର୍ବର ତାରାତାରିଣୀ ମନ୍ଦିର ବର୍ତ୍ତମାନର ତାରାତାରିଣୀ ମନ୍ଦିର ଭିତରେ ଗୋଟେ ବଡ଼ ଫରକ ଦେଖିପାରୁଛୁ ରୂପାନ୍ତରଣ ପରେ ବା ନବକଳେବର ପରେ। ସେଭଳି ଭାବେ ଶ୍ରୀମନ୍ଦିର କଥା କୁହନ୍ତୁ, କଟକ ଚଣ୍ଡୀପୀଠ କଥା କୁହନ୍ତୁ, ଶାରଳା ପୀଠଙ୍କ କଥା କୁହନ୍ତୁ, ଏସବୁ ପୀଠ ରାଜ୍ୟର ପ୍ରମୁଖ ଦେବାଦେବୀଙ୍କର ପୀଠର କିଭଳି ନବକଳେବର ହେବ, ରୂପାନ୍ତରଣ ହେବ, ବିକାଶ ହେବ, ସିଏ ରହିଛି ରାଜ୍ୟ ସରକାରଙ୍କର ଫୋକସ୍, ଯେଉଁଥିରେ ମା ସମଲେଶ୍ୱରୀଙ୍କର ପୀଠ ବି ରହିଛି। ଏବଂ ସମୀକ୍ଷା କରିବାକୁ ଆଜି ପହଞ୍ଚିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଏଥିସହିତ 5T ସଚିବ ଶ୍ରୀ ଭି କେ ପାଣ୍ଡିଆନ, ସାଙ୍ଗରେ ଜିଲ୍ଲାପାଳ ଅନନ୍ୟା ଦାସ ରହିଛନ୍ତି ଏବଂ ସମ୍ବଲପୁର ଏସ୍ପି ମଧ୍ୟ ରହିଛନ୍ତି। ପ୍ରଥମେ ମାଙ୍କର ଦର୍ଶନ କରିଛନ୍ତି ଏବଂ ମାଙ୍କ ଦର୍ଶନ ପରେ ଏବେ ସମୀକ୍ଷା କରାଯାଉଛି କିଭଳି ରହିଛି ବର୍ତ୍ତମାନ ସମୟରେ ସ୍ଥିତି ବା କେତେ ଶୀଘ୍ର ରୂପାନ୍ତରିତ ହୋଇପାରିବ, କେତେ ଶୀଘ୍ର ସବୁ କାମ ଶେଷ ହେବ ତାକୁ ନେଇକି ସମୀକ୍ଷା କରାଯାଉଛି। ଯେଉଁ ପ୍ରୋଜେକ୍ଟ ରହିଛି ସେ କାମ କେତେ ବାଟ ଆଗେଇଛି ତାକୁ ନେଇ ସମୀକ୍ଷା କରାଯାଇଛି। ଆମ ସହିତ ସମୀର ମଧ୍ୟ ଲଗାତାର ଯୋଡ଼ି ହୋଇ ଅଛନ୍ତି, ଆଲୋଚନା କରୁଛୁ। ସମୀର, ଆପଣ ଚିତ୍ର ଦେଖାଉଥିଲେ କି ସମୀକ୍ଷା ବର୍ତ୍ତମାନ ସମୟରେ କରାଯାଉଛି, ପ୍ରୋଜେକ୍ଟର କେତେ କାମ ଆଗକୁ ଯାଇଛି, ଆଉ କେତେ କାମ ବାକି ରହିଲା, କେତେ ଶୀଘ୍ର କାମ ଶେଷ ହେବ, ଏସବୁକୁ ସମୀକ୍ଷା କରିଛନ୍ତି।
ସାର୍, ଆଜି ଭିସୁଟ ଯାଇଥିଲେ, ତାପରେ ଅନ୍ୟାନ୍ୟ ଜାଗାକୁ ମଧ୍ୟ ପରିଦର୍ଶନ କଲେ। ଭିସୁଟର ମୁଖ୍ୟତଃ କ'ଣ ସାର୍?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୁଁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ୍ ଏବଂ ଟେକ୍ନିକାଲ ଏଜୁକେସନ୍, ତା ଛଡ଼ା 5T secretary ସମସ୍ତେ ଆଜି ଭିସୁଟ୍ ଯାଇଥିଲୁ ପ୍ରଥମେ ଏବଂ ଭିସୁଟ୍ର ଗୋଟେ ମାଷ୍ଟର ପ୍ଲାନ୍ ଖୁବ୍ ଶୀଘ୍ର ତିଆରି କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆମେ ଡିଟେଲ୍ ଡିସ୍କସନ୍ କଲୁ, ଫ୍ୟାକଲ୍ଟି, ଷ୍ଟୁଡେଣ୍ଟସ୍, ଆଲୁମନାଇ ଆସୋସିଏସନ୍ ସମସ୍ତଙ୍କ ସହିତ ଡିସ୍କସନ୍ କଲୁ। ତା ଛଡ଼ା ହଷ୍ଟେଲ ଏବଂ ଏକାଡେମିକ୍ ବ୍ଲକ୍ ଆଉ ଅନ୍ୟ ସବୁ ବୁଲିକି ମଧ୍ୟ ଦେଖିଲୁ। ତେଣୁ ଖୁବ୍ ଶୀଘ୍ର ତା'ର ମାଷ୍ଟର ପ୍ଲାନ୍ କରାଯିବ ଏବଂ ମୋର୍ ଦେନ୍ 1000 କ୍ରୋର୍ସ ପାଖାପାଖି ସେଠି ଇନଭେଷ୍ଟ କରାଯିବାର ପ୍ରପୋଜାଲ୍ ଅଛି, ଯାହାଦ୍ୱାରା କି ସେଇଟା ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ ହେବ ଏବଂ ବର୍ତ୍ତମାନ ଯେଉଁ ପ୍ରାୟ 5000 ଷ୍ଟୁଡେଣ୍ଟ ଅଛନ୍ତି, ଅଲମୋଷ୍ଟ 10,000 ଷ୍ଟୁଡେଣ୍ଟ ଯେମିତି କ୍ୟାମ୍ପସରେ ରହିପାରିବେ ଏବଂ ବହୁତ ଭଲ ଫ୍ୟାସିଲିଟି ସବୁ ଡେଭଲପ୍ ହେବ, ସେ ବିଷୟରେ ଡିଟେଲ୍ ୱାର୍କଆଉଟ୍ କରାହେବ। ତାପରେ ଆମେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି SSCPD department ତରଫରୁ, ସେଠି ସବୁ ଓଲ୍ଡ ଏଜ୍ ହୋମ୍ଠୁ ଆରମ୍ଭ କରିକି blind and other deaf and dumb, special children ଏବଂ ବେଗରମାନଙ୍କୁ ମଧ୍ୟ ସେଠି ରିହାବିଲିଟେଟ୍ କରି ରଖାହେଇଛି। ବହୁତ ବଡ଼ କମ୍ପ୍ଲେକ୍ସ ଗୋଟେ କରାହେଇଛି, ସେଟା ଅଲରେଡ଼ି ଅପରେସନାଲ୍ ହେଇଗଲାଣି। ଖୁବ୍ ଶୀଘ୍ର ସେଠି ମୋର୍ ଦେନ୍ 500 ଇନମେଟ୍ସ ରହିବେ। ତାକୁ ମଧ୍ୟ ଆମେ ଦେଖିଲୁ, ଯେମିତି ଆସନ୍ତା ମାସେ 2 ମାସ ଭିତରେ ତାକୁ ଫୁଲି ଅପରେସନାଲ୍ କରାଯିବ। ତା ଛଡ଼ା ଆମେ ଆଜି ଲେଡି ଲୁଇସ୍ ଗର୍ଲସ ହାଇସ୍କୁଲ, ଯେଉଁଟାକି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଟ୍ରାନ୍ସଫର୍ମ କରାହେଇଛି, ସେଥିରେ ସ୍ମାର୍ଟ କ୍ଲାସ୍ ରୁମ୍, ତାଙ୍କର ICT lab, science lab ଇତ୍ୟାଦି ସବୁ ବୁଲିକି ଦେଖିଲୁ, ଷ୍ଟୁଡେଣ୍ଟମାନଙ୍କ ସହିତ ଏବଂ ଟିଚରମାନଙ୍କ ସହିତ ଇଣ୍ଟରାକ୍ଟ କଲୁ। ବର୍ତ୍ତମାନ ବହୁତ ଭଲ ଫ୍ୟାସିଲିଟି ଡେଭଲପ୍ କରାହେଇଛି।
ଆମେ ଏକ୍ସପେକ୍ଟ କରୁଛୁ ଷ୍ଟୁଡେଣ୍ଟସ୍ ମାନେ ଏସବୁ ଫ୍ୟାସିଲିଟି ୟୁଜ୍ କଲେ ଫ୍ୟୁଚର୍ରେ ବହୁତ ଭଲ କ୍ୱାଲିଟିର ପାଠପଢ଼ା ହେବ ଏବଂ ବହୁତ ଭଲ ଷ୍ଟୁଡେଣ୍ଟ ବାହାରିବେ, ରେଜଲ୍ଟ ମଧ୍ୟ ବହୁତ ଇମ୍ପ୍ରୁଭ୍ ହେବ। ସେଥିପାଇଁ ହେଡ଼ମାଷ୍ଟର ଏବଂ ଅନ୍ୟ ସବୁ ଟିଚରମାନଙ୍କୁ ଟାର୍ଗେଟ୍ ଦିଆହେଇଛି ଯେମିତି କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ହେବ ସବଷ୍ଟାନ୍ସିଆଲି କମିଂ ଇୟର୍ସରେ। ଆଜି ସମଲେଶ୍ୱରୀ ମା ସମଲେଶ୍ୱରୀଙ୍କ ଟେମ୍ପଲ୍ ଭିଜିଟ୍ କରୁଛୁ ଏବଂ ଏହାର କ୍ୟାମ୍ପସ୍ର ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ଅଧିକାଂଶ ଘର ପ୍ରାୟ ସିଫ୍ଟ ହେଇଗଲାଣି, ଆଉ 50-60ଟି ଘର ଅଛି ଏବଂ ଏହାର ଖୁବ୍ ଶୀଘ୍ର ମଧ୍ୟ ଡେଭଲପମେଣ୍ଟ କାମ ଆରମ୍ଭ ହେବ। ତାର ଯେଉଁ ପରିକ୍ରମା ରୋଡ଼ଠୁ ଆରମ୍ଭ କରିକି ରିଭର ଫ୍ରଣ୍ଟ ଏବଂ ଏଇ କ୍ୟାମ୍ପସ୍ ଭିତରେ ଯାହା ଯାହା କାମ ସବୁ ଅଛି, କିଛିଟା ଆରମ୍ଭ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ଅନ୍ୟ ସବୁ କାମ ଆରମ୍ଭ ହେବ। OBCC ତରଫରୁ କରାଯାଉଛି ଏବଂ ତାକୁ ଏକ୍ସପେଡାଇଟ୍ କରାଯିବ।
ସମଲେଇ ଯୋଜନାର ଅଗ୍ରଗତି କାମ ଯେମିତି ଚାଲିଛି ସନ୍ତୋଷଜନକ ଅଛି ନା କେମିତି ଧୀମା ଅଛି?
ବର୍ତ୍ତମାନ ତାଙ୍କର ପ୍ଲାନ୍ ଆଉ ସବୁ ଡିଜାଇନରେ ଟିକେ ପରିବର୍ତ୍ତନ ହେଉଛି। ତା ଛଡ଼ା ଯେଉଁ ସିଫ୍ଟିଂ ପାଇଁ ଟିକେ ଡିଲେ ହେଲା, ଯେଉଁ ନୂଆ କଲୋନୀକୁ ସବୁ ସିଫ୍ଟ ହେଉଛନ୍ତି, ପ୍ରାୟ ଆମେ ଟାଇମଲି କାମ କମ୍ପ୍ଲିଟ୍ କରିପାରିବୁ ବୋଲି ଭାବୁଛୁ।
ସାର୍, ଭିଏସ୍ଏସ୍ୟୁଟିର ଏବେ ନିଜର ଜମି ନାହିଁ ସାର୍, ଭିଏସ୍ଏସ୍ୟୁଟିର।
ସେଟା actually dam safety organisation regularly survey କରନ୍ତି ଏବଂ ଯାହା ଯାହା ସବୁ ଦିଅନ୍ତି କମେଣ୍ଟସ୍, ତାକୁ ରେକ୍ଟିଫାଏ କରାଯିବ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ। ସେଟା ଗୋଟେ ରୁଟିନ୍ ଇନ୍ସପେକ୍ସନ୍ ଟାଇପ୍ର ହୁଏ।
ସାର୍, ଭିଏସ୍ଏସ୍ୟୁଟିର ନିଜର ଜମି ନାହିଁ ସାର୍, ସେମାନେ କେମିତି ସାର୍?
ଭିସୁଟ୍ର ପ୍ରାୟ 40-45 ଏକର ଜମି ବର୍ତ୍ତମାନ ସରପ୍ଲସ୍ ଅଛି ଏବଂ ତା ବାହାରେ ଆଉ ପ୍ରାୟ 80 ଏକର ଜମି ଆଇଡେଣ୍ଟିଫାଏ କରାହେଇଛି, ତାକୁ ଲାଗିକି ସେଇ ଜମିର ଖୁବ୍ ଶୀଘ୍ର ତାକୁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରୁ ରିଲିଙ୍କ୍ୱିସ୍ କରିକି ଭିସୁଟ୍ ନାଁରେ କରାଯିବ।
ପଟ୍ଟା ନାହିଁ ସାର୍।
Sir, upgradation.
ଏବେ ଦେଖୁଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ସମୟରେ କାମ ଯାହା ରହିଥିଲା ଭିସୁଟ୍ର ତାକୁ ସମୀକ୍ଷା କରାଯାଇଛି, କାରଣ ଯେଉଁ ଜମି ଅଧିଗ୍ରହଣ କଥା କୁହାଯାଉ ବା ବାକି ଅନ୍ୟାନ୍ୟ ରୂପାନ୍ତରଣ କଥା କୁହାଯାଉ, ସେ ସବୁକୁ ତଦାରଖ କରାଯାଇଛି, ସମୀକ୍ଷା କରାଯାଇଛି, କିଭଳି କାମ ତୁରନ୍ତ ଆଗକୁ ଯିବ ସେ ଦୃଷ୍ଟି ରଖାଯାଇଛି ତା ଉପରେ। ଏଥିସହିତ ଲେଡି ଲୁଇସ୍ ସ୍କୁଲ ଟ୍ରାନ୍ସଫର୍ମେସନ୍ ଉପରେ ମଧ୍ୟ ଫୋକସ୍ କରାଯାଉଛି, କିଭଳି ସ୍କୁଲର ରୂପାନ୍ତରଣ କରାଯାଇପାରିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ରୂପାନ୍ତରଣ କାମ ଶେଷ ହେବ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଏଥିସହିତ ବର୍ତ୍ତମାନ ସମୟରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ରୂପାନ୍ତରଣ କାର୍ଯ୍ୟ ବା ସମଲେଶ୍ୱରୀ ମନ୍ଦିରର ନବକଳେବର କେମିତି କରାଯାଇପାରିବ, ବିକାଶ କେମିତି ଅଧିକ ହେବ ଏବଂ କାମ କେଉଁଠି ଅଟକିଛି ବା କାମ କିଭଳି ଆଗକୁ ଯିବ, ଅସୁବିଧା କ'ଣ ରହିଛି, ସେ ସବୁ ବାବଦରେ ତଦାରଖ କରାଯାଇଛି। ଯେଉଁ ପ୍ରୋଜେକ୍ଟ ରହିଛି ଇଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡ୍ରିମ୍ ପ୍ରୋଜେକ୍ଟ ଏବଂ ପ୍ରୋଜେକ୍ଟରେ କୌଣସି ପ୍ରକାର ବାଧା ଆସିବ ନାହିଁ, ଶୀଘ୍ର କାମ ଶେଷ ହେବ ତାକୁ ନେଇକି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ଏଥିସହିତ ଯେଉଁ ପ୍ରୋଜେକ୍ଟ ରହିଥିଲା ସେ ପ୍ରୋଜେକ୍ଟକୁ ଅନୁଧ୍ୟାନ କରାଯାଇଛି, ସାଙ୍ଗରେ ଜିଲ୍ଲାପାଳ ମଧ୍ୟ ଥିଲେ ଏବଂ ଏସ୍ପି ମଧ୍ୟ ଥିଲେ।